ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ୍ ସିନ୍ଧିଗୁଡା ଗାଁରେ ଦୁଃଖଦ ଘଟଣା। ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଗୌରୀ ଅମନାତ୍ୟ। ସୂଚନା କ୍ରମେ ମହିଳା ଜଣକ ଗତ 2 ଦିନ ତଳେ ନିକଟସ୍ଥ ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଜଙ୍ଗଲରେ ଖୋଜାଖୋଜି କରିବା ପରେ ମଧ୍ୟ ମହିଳାଙ୍କର ଖବର ପାଇନଥିଲେ। ହେଲେ ହଠାତ୍ ମହିଳାଙ୍କର ମୃତଦେହ ଜଙ୍ଗଲରେ ପଡ଼ିଥିବା ଦେଖିଥିଲେ ଗ୍ରାମବାସୀ।
ସକାଳୁ ଗାଁ ଲୋକକୁ ଧରିକି ଖୋଜାଖୋଜି କଲା ବେଳକୁ ସେ ଜଙ୍ଗଲ ଭିତରକୁ ଯାଇକି ଦେଖିଲା ବେଳକୁ ଭାଲୁ ଶବକୁ ଖାଇଯାଉଥିଲା।
ଆଜି ଜାଡ଼ା ବସଲା କି ଆଜି ଦାନ୍ତ କାଟିକି ପତର ଯୋଡ଼ ତୋଲବି ବୋଲବା ବୋଲିକି କେନ୍ତା କି ସେ ବାଲୁକୁ ବେଟ ପାଇଲା କି କେନ୍ତା ମହାପୁରୁ ଆମେ ଜାଣୁ ନାହିଁ। ଆମେ ଘରର ଲୋକ ହଁ ଜାଡ଼ା ଗଲା ଅଛି ପାଣି ପୁନା ଦେଇକରି ଆଇସି ବୋଲିକରି ଆମେ ରାନ୍ଧା ବଢ଼ା କରି ଜଗଲୁ ଅଛି। ଆଜି ସଞ୍ଜ ବୁଡ଼ି ଗଲା ମିଶା ସେ ଆସିଲା ନାହିଁ।
ଏବଂ ମୃତଦେହ ନିକଟରେ ଭାଲୁ ଜଗି ରହିଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଜଙ୍ଗଲ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ଜଗି ରହିଥିବା ଭାଲୁ ନିକଟରୁ କିଭଳି ମୃତଦେହକୁ ଉଦ୍ଧାର କରିବେ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ବନ ବିଭାଗ କର୍ମଚାରୀମାନେ ଗାଁ ଲୋକଙ୍କ ସହାୟତାରେ ନିଆଁ ହୁଳା ଓ ବାଣ ଫୁଟାଇ ଭାଲୁକୁ ଘଉଡ଼ାଇବା ପରେ ମୃତଦେହକୁ ତା ନିକଟରୁ ଉଦ୍ଧାର କରିଥିଲେ।
ଯେଉଁ ମୃତ ମହିଳାଟି ଅଛନ୍ତି ସେ ପାଖରେ ସେଇଠି ରହିଛନ୍ତି, ତାଙ୍କୁ ଆମେ ଉଦ୍ଧାର କଲୁ। ଉଦ୍ଧାର କରିକି ଏବେ ଆମେ ଏଇଠି ସ୍ପଟକୁ ଆଣିଛୁ। ତାର ପୋଷ୍ଟମର୍ଟମ ରିପୋର୍ଟ କରିବାର ଅଛି। ଆଉ ଯେ ସବୁ ରିପୋର୍ଟ ଦେଇ ସାରିଲା ପରେ ଆମେ ତାଙ୍କୁ କ୍ଷତିପୂରଣ ଯେତିକି ଭାଲୁ କାମୁଡ଼ାରେ ଭାଲୁ ମୃତ୍ୟୁବରଣରେ ଯେତେ ଦରକାର ଅଛି ତାଙ୍କୁ ଆମେ କ୍ଷତିପୂରଣ ଦେବୁ। ଏବେ ଆର୍ଥିକ ସହାୟତା ରୂପରେ ଆମେ ତାଙ୍କୁ କିଛି ଅର୍ଥ ଦେଇଛୁ। ଆଉ ଯେତେବେଳେ ଆମକୁ ରିପୋର୍ଟ ସବୁ ଆସିଯିବ ଆମେ ତାକୁ ପୂର୍ଣ୍ଣ ସହାୟତା ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।